ଯେଉଁ ସମୟକୁ ସାରା ଦେଶ ଚାହିଁ ବସିଥିଲା, ସାରା ଦେଶର ରାଜନୈତିକ ଦଳ ଚାହିଁ ବସିଥିଲେ, ସେଇ ଘଡ଼ି ପ୍ରାୟ ଆଜି ଆସିଯାଇଛି। ଆଜି ଆସିଯିବ ସାଧାରଣ ନିର୍ବାଚନର ତାରିଖ। କେଉଁ ଦିନ ଦେଶରେ ଭୋଟ ଆରମ୍ଭ ହେବ, କେଉଁ ରାଜ୍ୟରେ କେବେ ହେବ ନିର୍ବାଚନ, 2024ରେ କେବେ ଦେଶକୁ ମିଳିବେ ପ୍ରଧାନମନ୍ତ୍ରୀ, ସବୁର ତାରିଖ ଆଜି ଆସିଯିବ। କାରଣ ଶନିବାର ଅପରାହ୍ନ 3ଟାରେ ନିର୍ବାଚନ ଆୟୋଗ ଲୋକସଭା ନିର୍ବାଚନର ତାରିଖ ଘୋଷଣା କରିବେ। ଏହା ସହ କେତେକ ରାଜ୍ୟର ବିଧାନସଭା ନିର୍ବାଚନର ତାରିଖ ମଧ୍ୟ ଘୋଷଣା ହେବ। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କ ସହ ନୂତନ ଭାବେ ନିଯୁକ୍ତ ହୋଇଥିବା ନିର୍ବାଚନ କମିଶନର ଜ୍ଞାନେଶ କୁମାର ଏବଂ ସୁଖବୀର ସିଂ ସାନ୍ଧୁ ନିର୍ବାଚନ ତାରିଖ ଘୋଷଣା କରିବେ। ଆଉ ତାରିଖ ଘୋଷଣା ହେବା ମାତ୍ରେ ସାରା ଦେଶରେ ଲାଗୁ ହୋଇଯିବ କୋଡ୍ ଅଫ୍ କଣ୍ଡକ୍ଟ ବା ନିର୍ବାଚନୀ ଆଚରଣ ବିଧି। 2024ରେ ପ୍ରାୟ ଆଠଟି ପର୍ଯ୍ୟାୟରେ ନିର୍ବାଚନ ହେବ। ମେ ଶେଷ ଆଡ଼କୁ ନଚେତ୍ ଜୁନରେ ହିଁ ନିର୍ବାଚନ ତାରିଖ ପଡ଼ିବ ବୋଲି ଭିତିରିଆ ସୂତ୍ର କହୁଛି। ତେବେ ନିକଟରେ ଦୁଇଟି ଯାକ ନିର୍ବାଚନ କମିଶନର ପଦ ଅଚାନକ ଖାଲି ହୋଇଯାଇଥିଲା, ଯେଉଁ କାରଣରୁ ତାରିଖ ଘୋଷଣାରେ ଅହେତୁକ ବିଳମ୍ବ ହୋଇଛି। ମାତ୍ର 15 ତାରିଖରେ ନିଯୁକ୍ତ ହୋଇଥିବା ନୂତନ ନିର୍ବାଚନ କମିଶନର ଶୁକ୍ରବାର ଦାୟିତ୍ୱ ଗ୍ରହଣ କରିଥିଲେ। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଉଭୟ ଜ୍ଞାନେଶ କୁମାର ଓ ସୁଖବୀର ସିଂ ସାନ୍ଧୁଙ୍କୁ ସ୍ୱାଗତ କରିଥିଲେ। ଉଭୟ ଦାୟିତ୍ୱ ଗ୍ରହଣ କରିବା ପରେ ନିର୍ବାଚନ ଆୟୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ସେଥିରେ ଲୋକସଭା ନିର୍ବାଚନର ସମସ୍ତ ପ୍ରସ୍ତୁତିର ସମୀକ୍ଷା ହୋଇଥିଲା। ଏପରିକି ଓଡ଼ିଶା ସମେତ ସିକିମ୍, ଅରୁଣାଚଳ ପ୍ରଦେଶ ଓ ଆନ୍ଧ୍ରପ୍ରଦେଶରେ ହେବାକୁ ଥିବା ବିଧାନସଭା ନିର୍ବାଚନର ମଧ୍ୟ ପ୍ରସ୍ତୁତିକୁ ସମୀକ୍ଷା କରିଥିଲେ ଦୁଇ ନବନିଯୁକ୍ତ ନିର୍ବାଚନ କମିଶନର। ଏହି ସମୟରେ ଉଭୟ ନିର୍ବାଚନ କମିଶନର ନିର୍ବାଚନ କାର୍ଯ୍ୟକ୍ରମକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ସିଇସିଙ୍କ ସହ ଆଲୋଚନା କରିଥିଲେ। ଆଉ ଶନିବାର ତାରିଖ ଘୋଷଣା ନେଇ ସିଇସି ନିଷ୍ପତ୍ତି ନେଇଛନ୍ତି। ତେବେ ତାରିଖ ଘୋଷଣା ସମୟର ଲାଇଭ୍ ହେବ, ଯାହା ନିର୍ବାଚନ ଆୟୋଗର ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଜନତା ଦେଖିପାରିବେ। ଦିନାଙ୍କ ଟିଭି ମଧ୍ୟ ଏହାର ଲାଇଭ୍ କରିବ। 2019ରେ ଲୋକସଭା ନିର୍ବାଚନ ସାତୋଟି ପର୍ଯ୍ୟାୟରେ ହୋଇଥିବା ବେଳେ ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ଭୋଟ ହୋଇଥିଲା। ଏହା ପୂର୍ବରୁ ସବୁ ରାଜ୍ୟରେ ନିର୍ବାଚନୀ ପ୍ରସ୍ତୁତି ତଦାରଖ କରାଯାଇଥିବା ବେଳେ ଆସନ୍ତାକାଲି ତାରିଖ ଘୋଷଣା କରାଯିବା ପରେ ପରେ ନିର୍ବାଚନୀ ଆଚରଣ ବିଧି ଲାଗୁ ହୋଇଯିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।